ଆଜିଠୁ ଫିଟିବ ପାଗ, ପଡ଼ିବ ଖରା, ବର୍ଷା ଆଉ ଶୀତ କମିବ, ତାପମାତ୍ରା ବଢ଼ିବ। ଗତ 3 ଦିନ ହେଲା ଓଡ଼ିଶାରେ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟାଇଁ ଟାଇଁ ଖରା ପରେ ମାଡ଼ି ଆସିଥିଲା ବର୍ଷା। ଭୀଷଣ ବର୍ଷା ପାଗକୁ ପୁରା ଶୀତୁଆ କରିଦେଇଥିଲା। ତେବେ ଶୀତ ଦିନଠାରୁ ଅଧିକ ଥରାଇଥିଲା ଖରାଦିନିଆ ଶୀତ। ଆଜି ସକାଳୁ ମଧ୍ୟ ଅସ୍ୱାଭାବିକ ପାଗ ଦେଖାଦେଇଛି। ଘନ କୁହୁଡ଼ି ଦେଖିବାକୁ ମିଳିଛି। ଡିସେମ୍ବର ବା ଜାନୁଆରୀ ମାସ ଭଳି ଘନ କୁହୁଡ଼ି ରହିଛି। ଗତ 3 ଦିନର ଲଗାଣ ବର୍ଷା ମାର୍ଚ୍ଚର ତାପମାତ୍ରା 71 ବର୍ଷର ରେକର୍ଡ ଭାଙ୍ଗିଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଗତକାଲି 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ପୂର୍ବରୁ କେବଳ 1970 ମସିହାରେ ମାର୍ଚ୍ଚ 6 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 24 ଡିଗ୍ରୀକୁ ଖସିଥିଲା। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 10 ଡିଗ୍ରୀ ତଳେ ଥିଲା। ତେବେ ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀର ଲଗାଣ ବର୍ଷା ପରେ ପାଗରେ ହେବ ବଡ଼ ପରିବର୍ତ୍ତନ। ଟାଇଁ ଟାଇଁ ଖରା ହେବ, ତାତି ପୁଣି ବଢ଼ିବ। ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇପାରେ। ତେବେ 23 ତାରିଖ ବେଳକୁ ଅଧା ଓଡ଼ିଶା ଓ 24 ତାରିଖ ବେଳକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। 24 ତାରିଖରେ ବହୁ ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅମିୟରଞ୍ଜନ ସିଂ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମିୟ, ଯଦି କହିବା ଆଜି ସକାଳୁ ମଧ୍ୟ ଅସ୍ୱାଭାବିକ ପାଗ ଦେଖିବାକୁ ମିଳିଥିଲା, ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଟ୍ୱିନ୍ ସିଟି ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ। ବର୍ତ୍ତମାନ କେମିତି ରହିଛି, କୁହୁଡ଼ି କମିଲାଣି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯୋଉ କଥା କହୁଥିଲେ ଢାଳିଲା ଥରେଇଲା ଏବଂ ତା ସହିତ କୁହୁଡ଼ିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା, ଏଭଳିକି ସର୍ବକାଳୀନ ରେକର୍ଡ ମଧ୍ୟ ଭାଙ୍ଗିଲା। ଇଏ ରହିଥିଲା ପାଗର ମିଜାଜ, ଅର୍ଥାତ୍ ଅସ୍ୱାଭାବିକ ଭିତରୁ ସ୍ୱାଭାବିକ ହେଉଛି ବର୍ତ୍ତମାନ ପାଣିପାଗ। ଯାହା ସୂଚନା ରହୁଛି, ଅନୁମାନ କରାଯାଉଛି ଆଜିଠାରୁ ଅର୍ଥାତ୍ 21 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବ ଏବଂ ଅନୁମାନ କରାଯାଉଛି 24 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏବଂ ଯେଉଁ ପାରଦ ପାଖାପାଖି ସ୍ୱାଭାବିକ ଠାରୁ 14ରୁ 15 ଡିଗ୍ରୀ ସେଲସିୟସ କମିଥିଲା, ବର୍ତ୍ତମାନ ତାହା ଏବେ ଉପର ମୁହାଁ ହେବ, ଅର୍ଥାତ୍ ଆଗକୁ ଆସ୍ତେ ଆସ୍ତେ ପାରଦ ବଢିବ, ତାପମାତ୍ରା ବଢିବ। ଅନୁମାନ କରାଯାଉଛି ଏହି ସମୟ ଭିତରେ ତାପମାତ୍ରା 8ରୁ 10 ଡିଗ୍ରୀ ବଢିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଯୋଉ କଥା କହୁଥିଲେ ଯେ ସକାଳୁ ବିଭିନ୍ନ ସ୍ଥାନରେ ଖାସ କରି ଟ୍ୱିନ୍ ସିଟିରେ କୁହୁଡ଼ି ଦେଖିବାକୁ ମିଳୁଥିଲା, ଅର୍ଥାତ୍ ରାଜଧାନୀ କୁହୁଡ଼ିର ଚାଦର ତଳେ ରହିଥିଲା ଏବଂ ଭିଜିବିଲିଟି ବହୁତ କମ୍ ମଧ୍ୟ ରହୁଥିଲା, ଯାହାଫଳରେ କି ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ବା ସ୍ୱାଭାବିକ ହେଇପାରୁଥିଲା, ସମସ୍ୟା ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଇଏ ହେଉଛି ପ୍ରିୟଙ୍କା ଚିତ୍ର, ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଏ ଯୋଉ ଖରା ଛାଇର ଗୋଟେ ଲୁଚକାଳି ଖେଳ ଚାଲିଥିଲା, ବର୍ତ୍ତମାନ ଦୃଶ୍ୟମାନ ବା ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡୁଛି, ଅର୍ଥାତ୍ କୋଉଠି ନା କୋଉଠି ପାଗରେ ପରିବର୍ତ୍ତନ ଆସିଛି। ଆପଣ ଯୋଉ କଥା ଆଉ ଗୋଟେ କଥା କହୁଥିଲେ ଯେ ଏଭଳି ପାଗ ସାମ୍ନାକୁ ଆସିଥିଲା ଯେ କମ୍ବଳ ଚାଦର ସବୁ ଯାହା ଖୋଜା ପଡୁନଥିଲା, ଏ 2 ଦିନରେ ସେ ମଧ୍ୟ ଖୋଜା ପଡିଲା, ପଙ୍ଖା ଏସି ସବୁ ବନ୍ଦ ହେଇଯାଇଥିଲା। ଏବଂ ଅନୁମାନ କରାଯାଉଛି ବା ଏ ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଇଥିଲା ଯେ ପାଖାପାଖି 72 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଲା। ମାର୍ଚ୍ଚ 6 ତାରିଖ ଆପଣ ଯୋଉ କଥା କରୁଥିଲେ ସର୍ବକାଳୀନ ତାପମାତ୍ରା ବା ଏଇ ମାର୍ଚ୍ଚ ମାସ ଯୋଉ ରେକର୍ଡ ରହିଥିଲା ତାହା ମଧ୍ୟ ପରିବର୍ତ୍ତନ ଆସିଥିଲା। ତ କୋଉଠି ନା କୋଉଠି ଅସ୍ୱାଭାବିକ ଭିତରେ ଏ ସ୍ୱାଭାବିକ ହୋଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏ 3 ଦିନ ହେଲା ବର୍ଷା ଲାଗି ରହିଥିଲା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଥିଲା। ଖାସ କରି 8ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ ଆମେ ଯଦି କହିବା 3 ଦିନ ହେଲାଣି ପାଗ ବଦଳିଥିଲା ଏବଂ ଖରାଦିନିଆ ଶୀତ ଅନୁଭୂତ ହେଉଥିଲା। ଏବେ କିନ୍ତୁ ଯଦି କହିବା ପାଗର ମିଜାଜ ବଦଳିବ, ପାଖାପାଖି 8ରୁ 10 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାରେ ତାପମାତ୍ରା।
ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି ଯେ ଆଜିଠାରୁ ପାଗର ମିଜାଜ ବଳିବ, ଅର୍ଥାତ୍ ଯୋଉ ଅସ୍ୱାଭାବିକ ରହିଥିଲା ତାହା ସ୍ୱାଭାବିକ ହେଉଛି। ବିଶେଷ କିଛି ପରିବର୍ତ୍ତନ ନେଇ 24 ତାରିଖ ପର୍ଯ୍ୟନ୍ତ ପାଗର ବିଶେଷ କିଛି ପରିବର୍ତ୍ତନ ଆସିବନି ଏବଂ ତାପମାତ୍ରା ଧୀରେ ଧୀରେ ବଢିବ, ଅର୍ଥାତ୍ ପାଖାପାଖି ଆସନ୍ତାକାଲିଠୁ ଯୋଉ କଥା ଆପଣ ମଧ୍ୟ କହୁଥିଲେ 8ରୁ 10 ଡିଗ୍ରୀ ମଧ୍ୟ ଆଗକୁ ତାପମାତ୍ରା ବଢିବା ଅନୁମାନ କରାଯାଉଛି ଏବଂ କିଛି କିଛି ଜିଲ୍ଲାରେ ପାଖାପାଖି 39 ଡିଗ୍ରୀ ମଧ୍ୟ ତାପମାତ୍ରା ବା ପାରଦ ଯାଇପାରିବ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଏଇ ଯୋଉ 2-3 ଦିନ ବର୍ଷା ଲାଗି ରହିଥିଲା, ଏହି ସମୟ ଭିତରେ ସ୍ୱାଭାବିକ ଠାରୁ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିଲା, ଯାହାଫଳରେ କି ଯୋଉ ଆପଣ କହୁଥିଲେ ଗୋଟେ ଅଘୋଷିତ ଶୀତ ଦେଖିବାକୁ ମିଳିଥିଲା ବା ଶୀତର ସାରା ଓଡ଼ିଶା ଜଳୁଥିଲା, ଯାହାକି ଜନ ବା ରାଜ୍ୟବାସୀ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଥିଲା।
ବିଲକୁଲ ଯଦି କହିବା ଆଜିଠାରୁ ଫିଟିବ ପାଗ, ବଢ଼ିବ ତାପମାତ୍ରା ଏବଂ ଆଗାମୀ କିଛି ଦିନ ମଧ୍ୟରେ 8ରୁ 10 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।